ଆଜି ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ବରଗଡ଼ର ସମସ୍ତ ଓକିଲ ଏକ ହେଇକରି କଲେକ୍ଟର ଅଫିସକେ ଆଇଛୁ ଗୋଟେ ଦାବିପତ୍ର ଦେବାର ଲାଗି। ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଲାଗି ଚାହୁଁଛେ ଯେ 3-4 ଦିନ ତଲେ ଆମ ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ ଆଡ଼ଭୋକେଟ୍ ଭୀଷ୍ମଦେବ ସରାଫ ଉପରେ ଦିନ ଦୁଇପହର 3 ବଜେ ଗୋଟେ ମାରାତ୍ମକ ଆକ୍ରମଣ ହେଇଛେ। ଆଉ ଆପଣମାନେ ଚିନ୍ତା କରୁନ୍ ଯେ ବରଗଡ଼ର ଅବସ୍ଥା କାଣା ହେଇଯାଇଛେ। ସନ୍ଧ୍ୟା ଛାଡ଼ୁନ୍, ରାତି ଛାଡ଼ୁନ୍, ଦିନ ଦ୍ୱିପହର 3 ବଜେ ଯଦି ପୁରୁଷ ପିଲାମାନଙ୍କର ଉପରେ, ଆଇନଜୀବୀମାନଙ୍କର ଉପରେ ଏନ୍ତା ଆଟାକ୍ ମାନେ ହଉଛେ, ତ ଆମେ ଫିମେଲ୍ ମାନେ କେନ୍ ହିସାବେ ଘରୁ ବାହାରମୁ? ବରଗଡ଼ରେ ନିଶା କାରବାର ଏତ୍କି ବଢ଼ି ଯାଇଛେ, ଆଉ କେନ ନା କେନ ପୁଲିସ ମିଶିଛନ୍, ତାଙ୍କୁ ସପୋର୍ଟ କରୁଛନ୍, ଆଉ ତାଙ୍କର ଛତ୍ର ଛାୟାରେ ଆଜ୍ଞା ଏସବୁ ଚାଲିଛେ। ନହେଲେ ଆଜି ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଗୋଟେ ବରଗଡ଼ ଜିଲ୍ଲା କ୍ରାଇମ୍ରେ 1 ନମ୍ବର ହେବାଟା କେତେ ଲଜ୍ଜାଜନକ କଥା ହେ, ଆପଣମାନେ ନିଜେ ଚିନ୍ତା କରୁନ୍। ତ ଆଜି ବରଗଡ଼ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଏନକେ ଏକ ହେଇକରି ଆସିଛୁ କଲେକ୍ଟରଙ୍କ ଦାବିପତ୍ର ଦେବାର ଲାଗି କି ଯଦି ଏମାନେ କିଛି ପଦକ୍ଷେପ ନାଇଁ ନେବେ, ବରଗଡ଼ର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଚିନ୍ତା ନାଇଁ କରବେ ବେଲେ ଓକିଲ ମାନେ ଆକେ ଆଉ ଜୋର ଆନ୍ଦୋଳନ କରବେ ଆଉ ରାଜରାସ୍ତାକେ ଓହ୍ଲେଇବେ।
ଆସାମୀକେ ବେଲ୍ ଦେବେ କେ?
ଆଜ୍ଞା ଦେଖୁନ୍, ଆମେ ପକଉଛୁ ବେଲ୍ ଆପ୍ଲିକେସନ୍। କେନ ନା କେନ ଏମାନଙ୍କର ଅପାରଗତା ଲାଗି ହିଁ ସେ ଯିଏ ବି ହଉ ଆକ୍ୟୁଜଟା ବେଲ୍ ପାଉଛେ। ଏନ୍ତା ନେଇ କି ଆମେ ମୁଜଲିମମାନଙ୍କୁ ବେଲ୍ ଦିଲଉଛୁ। ଏଟା ପୁଲିସ ପ୍ରଶାସନର ଭୁଲ ହେ କି ତାଙ୍କର କାଣା ସେଥିରେ ଫଲ୍ଟ ରହୁଛେ, ସେଟା ସେମାନେ ଚିନ୍ତା କରୁନ୍। ଆଉ ବେଲ୍ ଆମକୁ କୋର୍ଟ ଦେସି ଆଜ୍ଞା।
ସରକାର ଯଦି ନାଇଁ ଶୁନବେ ଆପଣଙ୍କର କଥା, ଆଗାମୀ ଦିନରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ଆପଣଙ୍କର?
ଷ୍ଟ୍ରାଟେଜି ଏଇଟା ରହିବା ଆଜ୍ଞା, ଆମେ ଯେହେତୁ ଗୋଟେ ଏଜୁକେଟେଡ୍ ମାସ୍ ହଉଁ, ଆଇନଜୀବୀ ହଉଁ, ଲୋକେ କେନ୍ତା ନ୍ୟାୟ ପାଇବେ ସେଇ ଲାଇନ୍ରେ ଆମେ କାମ କରସୁଁ ବେଲେ ଆଗକେ ଆମକୁ ଫେର୍ ଆଉ କଡ଼ା ପଦକ୍ଷେପ ନେବାକେ ପଡ଼ବା। ଯଦି ଏମାନେ ନାଇଁ ଧ୍ୟାନ ଦେବେ ବେଲେ ନିଜର ସେଫ୍ଟି ନିଜେ କରମୁ ଆଜ୍ଞା। ଯଦି ସମସ୍ତେ ଏକ ହେଇକରି ବରଗଡ଼ର ଅବସ୍ଥା ଖରାପ କରବାର ତି ଲାଗିଛନ୍ ବେଲେ କାଣା କରମୁ?
ପଏଣ୍ଟ ଦର୍ଶାଇ ଦେଇଛୁ, ଯେନ୍ଟା ଆମେ 10 ଦଫା ଦାବି ଦେଇଛୁ। ଇ କିନପିନ୍ ମାନଙ୍କର ପଛଆଡ଼େ ରାଜନେତା ରହୁଛନ୍, କିଛି ଉପର ନେତା ରହୁଛନ୍, ଯେନ୍ଟାକି ଆମେ ଯାହା ଭାବନା ଦେଲୁନ, ଆମେ ଯାହା ରିସର୍ଚ୍ଚ କଲୁନ, ଟିକେ ରହୁଛେ ଯେନ୍ ନେତାମାନେ ଉପରେ ରହୁଛନ୍ କି ରାଜନେତାମାନେ ରହୁଛନ୍, ତାମାନେ ସେ ପଇସା କମାବାର ଚକ୍କରରେ ରହୁଛନ୍। ଆର୍ ସେମାନେ ଯେନ୍ଟାକି ଉହୁରି ନାଇଁ ପାରବାର୍ ସେତୁ ଯେନ୍ଟାକି ଫୁକଟିଆ ପଇସା ହଉଛେ, 10 ଟଙ୍କା ଜାଗାରେ ଲାଖ ଲାଖ ଟଙ୍କା ପାଉଛନ୍ ସେମାନେ। ଆରୁ ସେଇ ଚାନ୍ଦା ବରାଲ ଯେନ୍ ପାଉଛନ୍, ସେଥି ଯେନ୍ ପଇସା ମୁହାଁ ହେଇଛନ୍, ତାର୍ ଲାଗି ଇ ଯେନ୍ କିନପିନ୍ ନେତାମାନେ ବାହାରି ଯାଉଛନ୍, ଓପନ୍ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍। ଯାର୍ ନାଁରେ ୱାରେଣ୍ଟ ଅଛେ, ଦହ ଦହ ୱାରେଣ୍ଟ ଅଛେ, 10ଟା, 15ଟା, 5ଟା, 6ଟା ସିଏ ଅଛେ, ସେମାନେ ଦହ ଦହ ବୁଲୁଛନ୍ ପୋଲିସ ପ୍ରଶ୍ରୟ ନେଇକରି, ଯେନ୍ଟାକି ରାଜନେତାମାନେ ତାକୁ ପ୍ରୋତ୍ସାହନ ଦଉଛନ୍। ଏଇଟା ଆଗକେ କ୍ଷମଣୀୟ ନାଇଁ ହୁଏ। ଆଗକେ ଆମେ ଦର୍ଶାଇ ବି ସାରିଲୁନ ଆଜିର ମିଟିଂରେ, ଆଉ ପୋଲିସ ଇ ଜିଲ୍ଲାପାଳକୁ ବି ଆମେ କହିସାରିଲୁନ କି ଇ ତାର ଉପରେ ଯଦି ପଦକ୍ଷେପ ନାଇଁ ନେଲେ, ଯାହା ଯିଏ ହଉ, ଯିଏ ବି ଧରା ପଡ଼ିଲା ନିଶାଖୋର, ତାର ଏଗେନ୍ଷ୍ଟ ଯଦି ମୁଖ୍ୟମନ୍ତ୍ରୀ ବି ଫୋନ୍ କଲେ ଆମେ ତାହାକେ ଗ୍ରହଣୀୟ ନାଇଁ କରୁ, ଆଗକେ ତାର ଉପରେ ବହୁତ ବଡ଼ ଆକ୍ସନ୍ ନେମୁ।
ବଡ଼ ପ୍ରଶ୍ନ ସାର୍, ବଡ଼ ପ୍ରଶ୍ନ ଏଇଟା ଯେ ବରଗଡ଼ବାସୀଙ୍କ ମାନେ ଗୋଟେ ପ୍ରଶ୍ନ ଯେ ଯେନ୍ ଚୋର ଧରା ପଡ଼ିছে, ନିଶା କରିছে ଧରା ପଡ଼ିছে, ଆପଣ ସାଙ୍ଗେ ତ ବେଲ୍ କରୁଛନ୍, ଏଇଟା ସାର୍ ବଡ଼
ଦେଖୁନ୍, ଆମେ ବାରମ୍ବାର କ୍ଲିଅର କରତେ ଲାଗୁଛୁ, ଆପଣମାନେ ବାରମ୍ବାର ସେଇ କଥା କ୍ରିଏଟ୍ କରୁଛନ୍। ବରଗଡ଼ ଓକିଲ ସଙ୍ଘ କେବେ ନିଶାଖୋରମାନଙ୍କୁ ପ୍ରଶ୍ରୟ ନାଇଁ ଦେଇ। ଦେଖୁନ୍, ଆମ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ଯେତେବେଳେ ଡାକ୍ତରର ଗୋଟେ ଆକ୍ରମଣ ହେଲା ତାର ଇସ୍ୟୁକେ ନେଇକରି ବରଗଡ଼ରେ ବେଲ୍ ଆପ୍ଲାଏ କରାହେଲା, ଲେକିନ୍ ଆପଣ ସେ ଭିତରକେ ଯାଇଛନ୍, ସେ ପିଲାର ବେଲ୍ ଦୁଇଥର ରିଜେକ୍ଟ ହେଲାନ, କାଏଁଥିର୍ ରିଜେକ୍ଟ ହେଲା ଯାଇଛନ୍? ଆମେ ପଛକେ ତାର୍ମାନେ ଯେନ୍ କାମ ମାନେ ହଉଛେ ଆମେ ଆପଣମାନଙ୍କୁ କହି ନାଇଁ ପାରୁ, ଯେନ୍ଟା ଆମର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ଆମେ ଯଦି ବି ଆମେ ବେଲ୍ ଫାଇଲ୍ ନାଇଁ କଲୁ, ଆମର DLSCର ଗୋଟେ ମାଧ୍ୟମ ଅଛି, ସେମାନେ ସରକାରନୁ ବେଲ୍ ନେଇକରି ଫାଇଲ୍ କରୁଛନ୍, ସେଇଟା ବଡ଼ଟେ କଥା ନୁହେଁ। ସେ ଆପଣମାନେ ଏସିଓର ରହୁନ୍। ଇହାଦେ ଯେନ୍ ଆମେ ପଏଣ୍ଟ ମାନେ ବାହାର କରିଛୁ, ଯେନ୍ଟା ନିଷ୍ପତ୍ତି ନେଇଛୁ ବରଗଡ଼ ଓକିଲ ସଙ୍ଘ, ସେ ବେଲ୍ ହେବାର ଆଗରୁ ତାକେ ସଜା ହେଇଥିବା, ଏତ୍କି ଆମେ ସିଓର କର୍ମୁ ଆଗକେ।
ଇ ଯେନ୍ ଇନଜଷ୍ଟିସ୍ ଆକ୍ଟିଭିଟିଜ୍ ଯେନ୍ ହେଇଛେ ଆମର୍ ବରଗଡ଼ରେ, ଆଉ ଏବେ ବେଲି ନାଇଁ, ଇଟା ଲାଗିକରି ରହିଛେ, ମାନେ ବହୁତ ଦିନ ହେଲାନ। ଇଟା ସବୁଦିନ ପ୍ରାୟ ଯେନୁ ଆପଣ ଦେଖିବେ, ଥରେ ଯଦି କେନୁ ବସ୍ ଷ୍ଟାଣ୍ଡରେ ହଉଛେ ଆମର, ଦେଖ ଯେନୁ କ୍ରାଉଡ଼େଡ଼ ଏରିଆ, ଯେନ୍ଟା ଆମର୍ କୋର୍ଟ ଆଗାଡ଼ି ଯଦି ଇ ଜିନିଷ୍ ହେଇପାରୁଛେ, ତ ଆମର୍ ଯଦି ଆଡ଼ଭୋକେଟ୍ କେହି ସେଫ୍ ନାଇଁନ ବେଲେ କମନ୍ ପିପୁଲ୍ କେନ୍ତା ସେଫ୍ ରହିବେ? ତ ଆମର୍ ରିକ୍ୱେଷ୍ଟ ଆଉ ଆମର୍ ହଉଛେ, ଆମେ ଇଚ୍ଛା କରୁଛୁ କି ଯେନ୍ଟା ଆମେ ହଉଛେ ଆମର୍ ନେଇକରି ଆଇଥିଲୁ ଆଶା କି ଇ ଜିନିଷ୍କେ କେନ୍ତା ବନ୍ଦ କରାଯିବା, ନିଶା କାରବାର ବନ୍ଦ କରାଯିବା, ଆଉ ଗୋଟେ ସେଫ୍ ଇନଭାରମେଣ୍ଟ ଯେନ୍ତା ଆମର୍ ସମକର୍ ଲାଗି ହଉଛେ ଠିକ୍ ହେବା, ଆମେ ଚଲିପାର୍ମା। ଆମର୍ ସ୍କୁଲରେ ଛୁଆମାନେ ଯେନ୍ ଆଉଛନ୍ ସେଇ ଟାଇମ୍ରେ ଆମେ ପେଟ୍ରୋଲିଂ, ଆଉ ଆମେ ଇଚ୍ଛା କରୁଛୁ କି ଏଇସବୁ ପୁଲିସ ପ୍ରଶାସନ ଟିକେ ଷ୍ଟ୍ରିକ୍ଟଲି ଆକ୍ସନ୍ ନଉ। କାହିଁକି ପୁଲିସ ଯଦି ଷ୍ଟ୍ରିକ୍ଟଲି ଆକ୍ସନ୍ ନାଇଁ ନେବା, ସବେ ପୁଲିସକେ କେହି ଖାତିର ନାଇଁ କରବାର୍, ପୁଲିସକେ କେହି ମାନେ ରେସପେକ୍ଟ ନାଇଁ ଦେବାର୍ କି ଖାତିର ବି ନାଇଁ କରବାର୍ କି ଡର ବି ନାଇଁନ ତାଙ୍କର୍ ମନେ।
ବେଲ୍ ଆପ୍ଲାଏ କଲେ କାଣା ଅସୁବିଧା ହଉଛି?
ନାଇଁ ଦେଖୁନ୍, ଆମେ ଆପ୍ଲିକେସନଟା ଦଉଛୁ ହେଲା, ତାକେ ସେଟା ରିଜେକ୍ଟ ହେବା କି ଆକ୍ସେପ୍ଟ କରାଯିବା ସେଟା ଆମର୍ ହାତେ ନାଇଁନ।
ଆଉ ତାପରେ ଆଉ ଗୋଟେ କଥା, ଆଉ ବି ବହୁତ ଭାଇ ଭଉଣୀମାନେ କହୁଥିଲେ ସୋସିଆଲ ମିଡ଼ିଆରେ କି ଆପଣମାନେ ତ ଛଡ଼େଇ ଦଉଛନ୍ ଇମାନଙ୍କୁ, ଯେନ୍ମାନେ ହଉଛେ ମାନେ ମୁଜରିମ ଏକ୍ୟୁଜ୍ ମାନଙ୍କୁ ତ ଆପଣ ତ ସେଭ୍ କରେଇ ଦଉଛନ୍। ଯଦି ଆମେ ନା କର୍ମୁ, ତାଙ୍କର ବି ହଉଛେ ଆମର କନଷ୍ଟିଟ୍ୟୁସନ୍ ତାଙ୍କୁ ରାଇଟ୍ସ ଦେଇଛେ ଆର୍ଟିକଲ୍ 21ରେ କି ହେମାନଙ୍କୁ ହଉଛେ ଆମେ ଯଦି ହଉଛେ ନାଇଁ ଲଢ଼ମୁ, ତାଙ୍କର ଲାଗି ଫ୍ରି ଲିଗାଲ୍ ଏଡ୍ ଆଭେଲେବୁଲ୍ ଅଛନ୍ ହେଲା। ଆମେ ନା ହେଲେ ତ ଆଉ କିଏ ହେଲା? ତ ହେଇଥିରେ ଆମେ ହଉଛେ ସେଇ ପ୍ରତିକ୍ରିୟା କି ହଉଛେ ହଁ ଆମର କିଛି ବି ଇଟା ଆମେ ବି ଚେଷ୍ଟା ଇଥର କର୍ମୁ କି ଇ ଜିନିଷ୍ ମାନେ ଫର୍ଦର ଆଗକେ ନା ହଉ, ଆମେ ବି ଯେନ୍ତା ପୁରା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହଉ ଇଟା ଚେଷ୍ଟା କର୍ମୁ।
ଆଜି ଓକିଲ ସଙ୍ଘ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ସେଥିରେ ତାଙ୍କର 10 ଦଫା ଦାବି ରହିଛି। ଦାବି ମୁଖ୍ୟତଃ ତାଙ୍କର ସେଫ୍ଟି ଉପରେ ରହିଛି। ତେଣୁ ସହରରେ ଯେତେ ଅସାମାଜିକ କାର୍ଯ୍ୟକଳାପ ରହିଛି ତାକୁ ଶୀଘ୍ର ବନ୍ଦ କରିବା ପାଇଁ ଏବଂ ମୁଖ୍ୟତଃ ଆମର ବରିଷ୍ଠ ଓକିଲ ଏବଂ ଓକିଲ ସଂଘର ସଭାପତିଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେଇ ବିରୋଧରେ ସେମାନେ ସେ ଡିମାଣ୍ଡ ରଖିଛନ୍ତି। ଏବଂ 10ଟି ଡିମାଣ୍ଡ ତାଙ୍କର ଯେଉଁ ଅଛି, ସେ ଡିମାଣ୍ଡ ମୁଖ୍ୟତଃ ବରଗଡ଼ ସହରରେ ଯେଉଁ ଅସାମାଜିକ କାର୍ଯ୍ୟ ଅଛି ତାକୁ ବନ୍ଦ କରିକିରି ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କାର୍ଯ୍ୟପନ୍ଥା ନେବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ତେଣୁ ସେଇ ହିସାବରେ ଆମେ ଏଇ ମେମୋରାଣ୍ଡମ୍ ଗ୍ରହଣ କଲା ପରେ ଆଜି ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରିକି ଯେଉଁ ଯେଉଁ ବିଭାଗ ସହିତ ସେଇ କାର୍ଯ୍ୟକ୍ରମ ରହିଛି, ସେଇ ବିଭାଗ ସହିତ ଜଡ଼ିତ ଯେଉଁ କାର୍ଯ୍ୟ ରହିଛି ତାଙ୍କ ସହିତ ଡିସ୍କସନ୍ କରିବେ ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ନିଆଯିବ।
ବରଗଡ଼ ସହରରେ ଅସାମାଜିକ କାର୍ଯ୍ୟକଳାପ ତଥା ନିଶାସକ୍ତ ଲୋକଙ୍କର ବୁଲାକେଲା ବ୍ୟାପିବାରେ ଲାଗିଛି। ଏହା ପ୍ରତି କିଛି ଅଙ୍କୁଶ କରିବା ପାଇଁ କ'ଣ ପଦକ୍ଷେପ କିଛି ରହିଛି?
ସେଇଟା ମଝିରେ ମଝିରେ SP ଏବଂ କଲେକ୍ଟରଙ୍କର ମଝିରେ ଡିସ୍କସନ୍ ହେଉଛି ଏବଂ ଏସ୍ପିଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେଉଛନ୍ତି, ଯାହା ତାଙ୍କର ମିଟିଂରୁ ଜଣାପଡ଼େ। ତେଣୁ ଏଇ ଯେଉଁ ଡିମାଣ୍ଡ ରହିଛି, ସେଇ ଡିମାଣ୍ଡ ଅନୁସାରେ ମଧ୍ୟ କଲେକ୍ଟର ଏବଂ ଏସ୍ପିଙ୍କ ସହିତ ମିଟିଂ କରାଯିବ ଏବଂ ଡିସ୍କସନ୍ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।
ତାଙ୍କ ଡିମାଣ୍ଡଟା 15 ଦିନ ଆପଣଙ୍କୁ ଟାଇମ୍ ଦିଆହେଇଛି, ସିଡ୍ୟୁଲ୍ ଦିଆହେଇଛି। ତ 15 ଦିନ ଭିତରେ ନହେଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆପଣ ନେବେ। ଏକୁ ନେଇକି ଜିଲ୍ଲା ପ୍ରଶାସନ କେତେ ଏକୁ ତତ୍ପରତା ଦେଇକି କ'ଣ କରିବ?
ନାଇଁ, ତତ୍ପରତା ରହିବ ନିଶ୍ଚିତ ଭାବରେ। ଜିଲ୍ଲାପାଳ ପହଞ୍ଚିଲା ପରେ ଅତି ଶୀଘ୍ର ଏ ବିଷୟରେ ଡିସ୍କସନ୍ କରାଯିବ ଏବଂ ଅତି ଶୀଘ୍ର ତାର ପଦକ୍ଷେପ ନିଆଯିବ।